Hello guys, welcome back to the new video. ଆମେ ଆସିଗଲୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ତ କାଲି ଯେଉଁ ମ୍ୟାଚ୍ ହେଇଥିଲା ଆମର ଇଣ୍ଡିଆ ଭର୍ସେସ୍ ଆଫଗାନିସ୍ତାନ, ତ ମ୍ୟାଚ୍ଟା ଜାଣିଥିବେ, ଯେଉଁମାନେ ଦେଖିଥିବେ ଜାଣିଥିବେ କେତେ ଇଣ୍ଟରେଷ୍ଟିଂ ହେଇଥିଲା। ପୁରା ଦୁଇ ଦୁଇଟା ସୁପର ଓଭର ହେଇଛି। ତ ସେଇ ବିଷୟରେ ଆଜି ଆମେ ଟିକେ ଡିସ୍କସନ୍ କରିବୁ। ତ ଆପଣମାନେ ବି ଯେଉଁମାନେ ଦେଖିଥିବେ ସେମାନେ ତ ଅବଶ୍ୟ ଜାଣିଥିବେ, ସେମାନେ ଦେଖିନଥିବେ ସେମାନେ ବି ଆମ ରିଭ୍ୟୁ ପରେ ଜାଣିବେ କ'ଣ ହେଲା କ'ଣ ନାହିଁ। ତ ସେଇ ବିଷୟରେ ଟିକେ ଆମେ କଥା ହେବୁ, ଆପଣମାନଙ୍କୁ ଜଣେଇବୁ। ତ ଫାଷ୍ଟ ଅଫ୍ ଅଲ୍ ତ କହିବାକୁ ଗଲେ ଷ୍ଟାର୍ଟିଂରୁ ଯାହା ହେଇଲା, ଯେଉଁ ତିନିଟା ୱିକେଟ୍ ଗଲା, କିଏ କିଏ ଗଲେ? ପ୍ରଥମେ ବିରାଟ କୋହଲି ଆଉ ଯଶସ୍ୱୀ ଜୟସ୍ୱାଲ, ସାମସନ୍।
ସଞ୍ଜୁ ସାମସନ, ଦେନ୍ ଶୁଭମ ଦୁବେ।
ଭାଇ ଯେଉଁ ରନ୍ ଯେଉଁ ଯେତିକି ସ୍କୋର ହେଇଥିଲା, ମାନେ ମୁଁ ତ ଖାଲି ଗଲା, ମାନେ ଆଉ ଏ 100 150 ଭିତରେ ଅଟକିଯିବେ। ହେଲେ ତାପରେ ରୋହିତ ଶର୍ମାର ରିଙ୍କୁ ସିଂର ଯେଉଁ ପାର୍ଟନରସିପ୍ କରିଛନ୍ତି, ଯେଉଁ ମାଡ଼ ନା କ'ଣ?
क्या ही खतरनाक मैच था, मतलब जानलेवा मैच था पूरा। ମାନେ ପୁରା ଏତେ ଅନଏକ୍ସପେକ୍ଟେଡ ସିଚୁଏସନରୁ ଏତେ ମାନେ ବଢ଼ିଆ ରେଜଲ୍ଟ ବାହାରିବ, ଯୋଉଠିକି ଦି ଦିଟା ସୁପର ଓଭର, ମାନେ ଏମିତି ମ୍ୟାଚ୍ ହୁଏତ ଦେଖିବାକୁ ମିଳେନି ପ୍ରାୟତଃ। ଏମିତିଆ କେହି ଭାବିନଥିବେ ଏମିତି ଗୋଟେ ମ୍ୟାଚ୍ରେ ଏଣ୍ଡିଙ୍ଗ ହବ, ଯୋଉଠି ମାନେ 22 ରନରେ ଚାରିଟା ୱିକେଟ୍ ପଳଉଛି ଗୋଟେ ଟିମ୍ର। ସେ ଟିମ୍ର ମାନେ ଜଣେ ଭାବିବ କ'ଣ ଯେ ତା ଅପୋନେଣ୍ଟ କ'ଣ ଭାବିବ ଯେ ମୁଁ ବର୍ତ୍ତମାନ ଫ୍ରଣ୍ଟ ଫୁଟ୍ରେ ଅଛି ଆଉ ଏବେ ଆମେ ଆଟାକିଂ ଖେଳିବୁ। ଭାଇ, ସିଏ ତ ଗଲେ, କିନ୍ତୁ ଯେମିତି
ମାନେ ରୋହିତ ଶର୍ମାକୁ ଯେମିତି ଭାବୁଥିଲେ ଲୋକ, ଯେଉଁ ରୋହିତ ଶର୍ମା ମାନେ ବାଡ଼େଇ ପାରୁନି, ବହୁତ ବହୁତ ଟ୍ରୋଲ କରୁଥିଲେ ଲୋକ ବି।
ଭାଇ ବ୍ୟାକ୍ ଟୁ ବ୍ୟାକ୍ ଦିଟା ମ୍ୟାଚ୍ରେ ବ୍ୟାକ୍ ଟୁ ବ୍ୟାକ୍ ଜିରୋ, ଦେନ୍ ଯୋଉ କମବ୍ୟାକ୍, ଦ ହିଟମ୍ୟାନ୍ ଶର୍ମା, ସେ ଯୋଉ ପ୍ରୁଭ୍ କଲା ଯେ ମୁଁ ହିଁ ଭାଇ ହିଟମ୍ୟାନ୍ ଶର୍ମା।
ହଁ। ରୋହିତ ଶର୍ମା, ରୋହିତ 100 ମାଡ଼ ଛକା।
ଏକାଥରେ 121, then the cameo of Rinku Singh.
ମାନେ ଦିଟା ଯୋଉ Super over ହେଲା, ସେଇଥିରେ ସିଏ ବି ସ୍କୋର କରିଛି, ରୋହିତ ଶର୍ମା ହିଁ ସ୍କୋର କଲା।
ସେଇ ତ ଫାଷ୍ଟ ସୁପର ଓଭରରେ ଦିଟା ଛକା, ସେକେଣ୍ଡ ସୁପର ଓଭରରେ 11 ରନ୍ ହେଇଥିଲା, ସିଏ ହିଁ କରିଛି।
ସେ ସେଇ ରୋହିତ ଶର୍ମା କରି ଆଉ ଦିଟା ଇଏ ତ ୱିକେଟ୍ ଦେଲା।
ବାସ୍।
ଭାଇ ସେଭଳିଆ ମାନେ ଏଭଳିଆ ବ୍ୟାଟିଂ ଦେଖିବାକୁ ମାନେ
ଆଉ ସବୁଠାରୁ ଭଲ ଲାଗିଲା ମତେ କ୍ୟାପ୍ଟେନସିପ ଲାଷ୍ଟରେ କେହି ଭାବିନଥିଲେ ଯେ ରବି ବିଷ୍ଣୋଇକୁ ଦେବେ ସୁପର ଓଭରରେ ବୋଲିଂ।
ବୋଲିଂ। ଭାଇ କ'ଣ ବୋଲିଂ କଲା ରବି ବିଷ୍ଣୋଇ ପୁରା।
ଖତରନାକ ଭାଇ, ତିନିଟା ବଲରେ ଦିଟା ୱିକେଟ ଭାଇ, ମ୍ୟାଚ୍ ୱିନର। ଆଉ କଣ କହିବା ରିଙ୍କୁ ସିଂ ବିଷୟରେ?
ରିଙ୍କୁ ସିଂ ତ ଭାଇ ଅନବିଟେନ୍ ଟ୍ୟାଲେଣ୍ଟ, ପୁରା ଟ୍ୟାଲେଣ୍ଟ ପୁରା ଭରି ହେଇକି ଅଛି।
ଭାଇ, ତା କ୍ୟାମିଓ ମାନେ ମାନେ କୋଉଠି ଥିଲା, ଏମିତି ଖେଳୁଛି, ଲାଗୁଛି ଯେମିତି ସେ 5 ବର୍ଷ ହେଲା ଖେଳିଲାଣି ଗୋଟେ ଇଣ୍ଡିଆ ଟିମରେ। ଲାଗୁନି 10ଟା ମ୍ୟାଚ୍ କି 15ଟା ମ୍ୟାଚ୍ ଖେଳିଛି।
ସବୁ କ୍ରିଟିକାଲ ସିଚୁଏସନରେ ଭାଇ ରିଙ୍କୁ ସିଂ ଏବେ ଠିଆ ହଉଛି, ସେତିକି ଦେଖିବାକୁ ଗଲେ।
22ରେ ଚାରିଟା ୱିକେଟ, ଦେନ୍ 190 ରନ୍ର ପାର୍ଟନରସିପ୍ ଦି ଜଣ ବ୍ୟାଟ୍ସମ୍ୟାନ୍, ପୁଣି ନ୍ୟୁ କମର ରିଙ୍କୁ ସିଂ ଆଉ ହିଟମ୍ୟାନ୍ ଶର୍ମା। ଭାଇ ଖତରନାକ।
ସେଇଟା।
ପୁଣି super over, first super over, ପୁଣି ସିଏ ବି ଟାଏ।
ବାକି ଯେତେବେଳେ
ଆଫଗାନିସ୍ତାନ ବି ଯୋଉ ଭଳିଆ ମାନେ ଡିଫେଣ୍ଡ କରିଛି ସ୍କୋରକୁ, ଲାଜବାବ ପୁରା। 212 ରନ୍।
ଗୁଲବଦିନ।
ଗୁଲବାଦିନ। ଆଉ ଗୁଲବାଦିନର ଯୋଉ ଇନିଂସ ଭାଇ, 21ଟା ବଲରେ ହାଫ ସେଞ୍ଚୁରୀ, ମାନେ କେହି ଭାବିନଥିଲେ ଯେ ସିଏ ଏମିତି। ଅବଶ୍ୟ ପୂର୍ବ ମ୍ୟାଚରେ 50 ସେ ସ୍କୋର କରିଥିଲା, ଏକ୍ସପେକ୍ଟେଡ ଥିଲା, କିନ୍ତୁ ଏମିତି ପ୍ରେସର ସିଚୁଏସନରେ ହ୍ୟାଣ୍ଡେଲ କରିକି ମାନେ ଟିମକୁ ନେଇକି ପହଞ୍ଚେଇ ଦବ ମାନେ ଲେବୁଲ, ସ୍କୋର ଲେବୁଲ, ଭାଇ ହ୍ୟାଟ୍ସ ଅଫ୍।
ନା, ଇଣ୍ଡିଆ ବି ଯୋଉ ଟାଇପ୍ର ଆଉଟ୍ ହେଲା ପ୍ରଥମେ, ଯୋଉ ଚାରିଟା ୱିକେଟ୍ ଗଲା, କି ଭାବିଥିଲେ କି 210 ନା
212 ରନ୍ର ସ୍କୋର।
212 ସ୍କୋର ହବ ବୋଲି କି ଭାବିନଥିଲେ। ହେଲେ ବି ମାରିଲେ। ତାପରେ ଆଫଗାନିସ୍ତାନ ବି ଏକ୍ସପେକ୍ଟ ନଥିଲେ ସେମାନେ ବି ଏମିତି ମାରିବେ। ସେମାନେ ବି ଭାଇ ସେଇ ଟାର୍ଗେଟ କରିଦେଲେ, ଯାଇକି ଡ୍ର କରିଦେଲେ match.
This is the only power of Hitman Sharma.
ଭାଇ ରୋହିତ ଶର୍ମା ଯଦି ଆଉଟ୍ ହେଇଥିଲା ସରିଗଲା, କାହିଁକିନା ଆଉ ନଥିଲେ କି ମାନେ ବାଡ଼ିଲା ପିଲା ଆଉ କାହାନ୍ତି କଣ।
ତ ଆଉ ସପୋର୍ଟିଂ ରୋଲ ଯେମିତି ରିଙ୍କୁ ସିଂ ତାର ମାନେ ଏତେ କମ୍ ମ୍ୟାଚରେ ଏତେ ଭେରାଇଟିର ଇନିଂସ ଖେଳିଦେଲାଣି ଯେ ମାନେ ଏତେ ମ୍ୟାଚୁଅର କେମିତି ମାନେ
ହଁ, ଫିନିସିଂ ପୁରା ତ ଅଲଗା ଟାଇପ୍ର ସେ ଖେଳୁଛି, ଟେନିସ୍ ଟାଇପ୍ର।
ଖାଲି ଫିନିସର ବି ନୁହଁ, ସିଏ ଟିମ୍ ମ୍ୟାଚକୁ ବନଉଛି ବି, ଓଭର ଖେଳୁଛି।
ହଁ,
ଖାଲି ନୁହଁ ଯେ ମାନେ ଇଆଡ଼େ ସିଆଡ଼େ ମାରୁଛି, ନାଇଁ ଭାଇ, ପରଫେକ୍ଟ ସଟ୍ ମାରୁଛି ପୁରା। ଯାହା ହଉ, ଫାଇନାଲି ଟିମ୍ ଇଣ୍ଡିଆ ଜିତି ଯାଇଛି ଦି ଦିଟା ଡବଲ ଧମାକା ସୁପର ଓଭର ପରେ ବି।
ସୁପର ଓଭର, ହଁ, ଯେଉଁମାନେ ଦେଖିଥିବେ ଜାଣିଥିବେ କୋଉ ଟାଇପ୍ର ଇଣ୍ଟେନ୍ସ ମ୍ୟାଚ୍ ହେଉଥିଲା ସୁପର ଓଭରରେ। ଲାଷ୍ଟ ସୁପର ଓଭରଟା ଭାଇ ଯୋଉ 11 ରନ୍ ହେଇଥିଲା, ମୋତେ ଲାଗିଲା ମାରିଦେବେ। ତାପରେ ଭାଇ ରବି ବିଷ୍ଣୋଇ ଯୋଉ ବଲିଂ କରିଛି ଆସିକି ଦିଟା ୱିକେଟ୍, ଯୋଉ ଦିଟା ୱିକେଟ୍ ନେଇଛି, ସେଇଠି ହିଁ ମ୍ୟାଚ୍ ସରିଗଲା।
ଯାଦୁଗର ଭାଇ ସାହେବ।
ଲାଷ୍ଟ କ୍ରେଡିଟ୍ ରୋହିତ ଶର୍ମା ଆଉ ରିଙ୍କୁ ସିଂହ କ୍ରେଡିଟ୍ ଦେବା କଥା। ଯୋଉ ଲାଷ୍ଟ ସୁପର ଓଭର ଯୋଉ ରବି ବିଷ୍ଣୋଇ ଯୋଉ ବୋଲିଂଟା କଲା, ତାକୁ ବି ଭାଇ ନିଶ୍ଚିତ କ୍ରେଡିଟ୍ ଦବ।
କିନ୍ତୁ ଗୋଟେ ଜିନିଷ ତ ପକ୍କା ହେଇଗଲା, ଏବେ ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ କପ୍ ଖେଳିବ ରିଙ୍କୁ ସିଂ, ଅନଡାଉଟେଡଲି। ରିଙ୍କୁ ସିଂ, ରିଙ୍କୁ ସିଂ। ରିଷଭ ପନ୍ତ କମ୍ ବ୍ୟାକ୍ କରିବ କି ନାହିଁ ତ ଜଣା ନାହିଁ, ଦେଖାଯାଉ ଆଇପିଏଲ୍।
ଆଇପିଏଲ୍ ଦେଖାଯାଉଛି କ'ଣ କରୁଛି।
କିନ୍ତୁ ରିଙ୍କୁ ସିଂ ରହିଲା ଟିମ୍ ଇଣ୍ଡିଆ। ତ ଦେଖାଯାଉ, ଏମିତି ଟିମ୍ ଇଣ୍ଡିଆ ସବୁବେଳେ ଭଲ ପ୍ରଦର୍ଶନ କରୁଥାଉ। ଆମର କ'ଣ ରହିଛି?
ଆମେ ଦେଖିବା, ଏନ୍ଜୟ କରିବା ଆଉ ଆସିକି ଭିଡ଼ିଓ କରିବା।
ଆମେ ଦେଖୁଥିବା, ଏନ୍ଜୟ କରୁଥିବା ଆଉ ଆମର ହୃଦୟ ଭରା ଉତ୍ସାହିତ ସବୁବେଳେ ରହିବ ଟିମ୍ ଇଣ୍ଡିଆକୁ। ଏମିତି ଆମ ସହିତ ବି ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ ଆଉ ସବସ୍କ୍ରାଇବ୍।
ଆପଣମାନେ ବି କମେଣ୍ଟ କରନ୍ତୁ, ଆହୁରି ନୂଆ ନୂଆ ଆମେ ଏଇ ଟାଇପ୍ର କ୍ରିକେଟ୍ ଉପରେ ବି ଭିଡ଼ିଓ ଆଣିବୁ। ଆଉ ଆପଣମାନେ ବି ରିଭ୍ୟୁ କରନ୍ତୁ କମେଣ୍ଟରେ, ଆମେ ବି କମେଣ୍ଟରୁ ଆପଣ ରିପ୍ଲାଏ କରିବୁ। ତ ମ୍ୟାଚ୍ଟା ତ ଦେଖିଲେ ଭଲ ଲାଗିଲା। ନେକ୍ସଟ ସିରିଜ୍ ଯେବେ ବି ହେବ, ପୁଣି ଥରେ ନୂଆ ଭିଡ଼ିଓ ଆସିବ। ଆଇପିଏଲ୍ ପୁରା ସିଜନ୍, ପୁରା ସିରିଜ୍ ଆମେ ଆଣିବୁ। ପୁରା ଆମର ଯେତିକି ଓଡ଼ିଆ ଭାଇମାନେ ଅଛନ୍ତି, କାହିଁକିନା ଆମେ ଦେଖିବାରେ ବହୁତ ସାରା ହିନ୍ଦୀରେ ଲୋକ ରିଭ୍ୟୁ ଦେଉଛନ୍ତି, ଓଡ଼ିଆରେ କେହି ନାହାନ୍ତି।
ଏଥର ହବ ଧମାକା।
ସେଥିପାଇଁ ଆମେ କରିବୁ, ଭିଡ଼ିଓ ଆସିବ କ୍ରିକେଟ୍ ଉପରେ। ଯେଉଁମାନେ କ୍ରିକେଟ୍ ଲଭର ଅଛନ୍ତି ଆମ ଓଡ଼ିଶାରେ, ଯେତିକି ଓଡ଼ିଶାରେ ଭାଇମାନେ ଅଛନ୍ତି କ୍ରିକେଟ୍ ଲଭର, ସବୁ ଆମେ ଦେଖିବା, ମିଶିକି ରିଭ୍ୟୁ କରିବା, ଡିସ୍କସନ୍ କରିବା।
କ୍ରିକେଟ ଧମାକା ଚାଲିବ ଏଥର।
ତ ଏଇଟା ଥିଲା ପୁରା ଟପିକ୍ଟା କ୍ରିକେଟ୍ ଉପରେ ଆଉ ମ୍ୟାଚ୍ ଉପରେ। ତ ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ଜାଣିଥିବେ ଆପଣମାନେ କ'ଣ କରିବେ। ଆଉ ବ୍ୟାକଗ୍ରାଉଣ୍ଡ ପାଇଁ ସେଥିପାଇଁ ଆପଣମାନଙ୍କୁ ଟିକେ କ୍ଷମା କହିବି ମୁଁ, କାହିଁକିନା ଆମ ପାଖରେ ସେମିତି କିଛି ଲୋକେସନ୍ ନାହିଁ କି ଇଏ ନାହିଁ। ଆମେ ଏମିତି ହିଁ ମାନେ ଷ୍ଟାର୍ଟିଂ କରିଛୁ।
ଧୀରେ ଧୀରେ ବେଟର୍ ହବ। କରିଚାଲିଲେ, ଆପଣମାନଙ୍କ ସପୋର୍ଟ ରହିଲେ ଆମେ ନିହାତି ଭାବରେ ଆଗକୁ ଭଲ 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 ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବୁ, ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିଦେବୁ, ଆପଣମାନଙ୍କୁ ଏଣ୍ଟରଟେନ୍ ବି କରିବୁ। ସେତେ ପର୍ଯ୍ୟନ୍ତ ଲଭ୍ you all.
ରହୁଛୁ, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ। ବାଏ।